ପୁରୀ ସଦର କୋରାଣ୍ଡିପୁର ଗ୍ରାମ ପଞ୍ଚାୟତର ଦୋବନ୍ଦା ଗ୍ରାମର ପ୍ରାଥମିକ ସ୍କୁଲରେ ଜଣେ ଅସହାୟ ବୃଦ୍ଧ ମାନସିକ ଭାରସାମ୍ୟ ହରାଇ ପଡ଼ି ରହିଛନ୍ତି।
ଆମେ ଖବର ପ୍ରସାରଣ କରି ପହଞ୍ଚିଲା ବେଳକୁ ଏ ପୁରୀ ସଦର ଅନ୍ତର୍ଗତ କେରାଣ୍ଡିପୁର ଗ୍ରାମ ପଞ୍ଚାୟତ ଦୋବନ୍ଦା ସ୍କୁଲରେ ଏକ ଅଭାବନୀୟ ଦୃଶ୍ୟ ଦେଖିଲୁ। ଯେ ଆଜି ଏଭଳି ପରିସ୍ଥିତିରେ ଏକ ବୃଦ୍ଧା ଲୋକ ପଡ଼ିଛନ୍ତି। ତାଙ୍କର କିଛି ପରିଚୟ ଦେଇପାରୁନାହାନ୍ତି, ସେ କଥା କହିପାରୁନାହାନ୍ତି। ତାଙ୍କର ମସ୍ତିଷ୍କ ଟିକେ ଭ୍ରମ ଥିଲାବେଳେ ଜଣାପଡ଼ୁଛି। ତାଙ୍କୁ ମାରୁତି ସେନା ତରଫରୁ ଆସିଥିଲେ, ସତ୍ୟବାଦୀ ମାରୁତି ସେନା ତରଫରୁ କିଛି ସାହାଯ୍ୟ କଲେ, ଡ୍ରେସ୍ ଫ୍ରେସ୍ କିଛି ଦେଇଛନ୍ତି ଏବଂ ଖାଦ୍ୟ ପଦାର୍ଥ କିଛି ଆଣିଛନ୍ତି। ତାଙ୍କ ଔଷଧ ଟ୍ରିଟମେଣ୍ଟ ବି କରିପାରିବେ। ଆସନ୍ତୁ ପଚାରିବାକୁ ଯିବା ସତ୍ୟବାଦୀ ମାରୁତି ସେନା ତରଫରୁ ଆସିଥିବା ସଭାପତିଙ୍କ ପ୍ରତିକ୍ରିୟା।
କହିବା ପାଇଁ ଟିକେ ଖନା ଖନା ଟାଇପ୍ର କଥାବାର୍ତ୍ତା କରୁଛନ୍ତି, ଠିକ୍ ସେ ଜାଣି ହେଉନି। ତଥାପି ଆମେ ଭାବିଛୁ ତାଙ୍କୁ କୌଣସି ବୃଦ୍ଧାଶ୍ରମରେ ନେଇକି ଛାଡ଼ିବା ପାଇଁ।
ବୃଦ୍ଧାଶ୍ରମରେ କୋଉଠୁ ବୃଦ୍ଧାଶ୍ରମରେ ଛାଡ଼ିବେ ବୋଲି ଆପଣ ଚିନ୍ତା କରିଛନ୍ତି?
ଆମର ପିପିଲିରେ ଗୋଟେ ବୃଦ୍ଧାଶ୍ରମ ଆମର ଅନୁଷ୍ଠାନର ରହିଛି, ସେଠି ନେଇ ଛାଡ଼ିବୁ ବୋଲି ଚିନ୍ତାଧାରା କରୁଛୁ।
ତାହେଲେ କାଲି ଆପଣ ବୃଦ୍ଧାଶ୍ରମରେ ନେଇକି ମଉସାଙ୍କୁ ଛାଡ଼ିବେ। ଆଉ ସରକାରୀ ତରଫରୁ କିଛି ସହାୟତା ମଉସାଙ୍କୁ ମିଳିଲା ନା ନାହିଁ?
କିଛି ମିଳିନାହିଁ।
ଏ ବୃଦ୍ଧାଙ୍କର ଅବସ୍ଥା ବହୁତ ଶୋଚନୀୟ। ତାପରେ ଆସନ୍ତୁ ଗ୍ରାମବାସୀଙ୍କଠୁ ପ୍ରତିକ୍ରିୟା କିଛି ନେବା। ସେ କେତେଦିନ ହେଲା ଆସିଲଣି ଏଠିକି?
ଏଠିକି ହାରାହାରି 3 ମାସ, ମାନେ କୋଭିଡ ଆରମ୍ଭ ହେବାଠୁ ସେ ଆସିଲଣି ଏଠି।
କୋଭିଡ ଆରମ୍ଭରୁ ନା? ମିନିମମ୍ ହେଲା 8 ମାସ ଖଣ୍ଡେ ହେଇଯିବ।
ହଁ, ମାନେ ଆରମ୍ଭରୁ କେତେ ମାସ ଅବଶ୍ୟ କହିପାରିବିନି, କିନ୍ତୁ ଯାହାହେଲେ ବି 6 ମାସ ଖଣ୍ଡେ ଆସିକି ଏଠି ସେ ରହିଲେଣି। ଆମରି ଗାଁରେ ଭିକ୍ଷା କରୁଛନ୍ତି, ଯିଏ ଯାହା ଦଉଛନ୍ତି ଖାଉଛନ୍ତି, ଏଇ ଜାଗାରେ ରହୁଛନ୍ତି ଆଉ।
ସେ
ପୁରୀ ସଦରରୁ ଅନିଲ କୁମାର ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ୍।